ସକାଳୁ ସକାଳୁ ମୁଁ ଆ ବିଷୟରେ ଏସ୍ପିଙ୍କ ସହିତ କଥା ହେଇଛି। ଅଭିଯୁକ୍ତ ସମସ୍ତ 10କୁ 10 ଗିରଫ ସରିଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଗକୁ ସେ ବେଳାଭୂମିରେ କିଭଳି ଏଭଳି ଘଟଣା ନ ଘଟେ ତା ପାଇଁ ପ୍ରସ୍ତୁତ ରହିବାକୁ ମୁଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛି।
ଇଏ ବଡ଼ ସମ୍ବେଦନଶୀଳ କଥା ଅଛି। ଗୋଟେ ମହିଳାକୁ ଆଜିର ଦିନରେ ଗଣଦୁଷ୍କର୍ମ ହେବା ଏବଂ ଆମେ ତୁରନ୍ତ ମୋ ତରଫରୁ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଗୋପାଳପୁର, ମୋ ତରଫରୁ, ସରକାରଙ୍କ ତରଫରୁ ମଧ୍ୟ ତାକୁ ତୁରନ୍ତ 10କୁ 10ର ମଧ୍ୟ ଗିରଫ ହେଇସାରିଛି। ଆମେ ପଦକ୍ଷେପ ନେଇସାରିଛୁ, କିନ୍ତୁ କଠୋର ଯେମିତି ତାକୁ କଠୋର କଠୋରତମ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ହେବ, ସେମାନଙ୍କ ବିରୁଦ୍ଧରେ ହେବ, ଏହା ଆମର ପ୍ରୟାସ ବି ରହିବ।